ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଯିଏ ହେଉଛନ୍ତି ବହୁତ ଶକ୍ତିଶାଳୀ ଗ୍ରହ, ଆମମାନଙ୍କର ପାପ ଏବଂ ପୁଣ୍ୟ କର୍ମର ଫଳଦାତା, ଜୁନ୍ ମାସ 30 ତାରିଖରୁ 139 ଦିନ ପାଇଁ ବକ୍ର ଗତିରେ ଚଳନ କରିବେ। ଶନି ମହାଗ୍ରହଙ୍କର ଏହି ବକ୍ର ଗତିର ଚଳନ ଦ୍ୱାରା ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛି ଶୁଭ ଏବଂ ଅଶୁଭ ଫଳକୁ ଅଧିକ ମାତ୍ରାରେ ପାଇବାକୁ ଯାଉଛନ୍ତି। ୫ଟି ରାଶିର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କର ଏହି ବକ୍ରଗତି ସମୟରେ ବହୁତ ଶୁଭ ଫଳ ଭୋଗ କରିବେ। ଆଜି ଆମେମାନେ ଆଲୋଚନା କରିବା କେଉଁ ୫ଟି ରାଶିର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କର ଏହି ବକ୍ରଗତି ସମୟରେ ବହୁତ ଶୁଭ ଫଳ ଭୋଗ କରିବେ ଏବଂ ସେମାନେ କ'ଣ ଉପାୟ କଲେ ତାଙ୍କର ଏହି ଶୁଭ ଫଳର ପରିମାଣ ବହୁତ ଅଧିକ ପରିମାଣରେ ବଢ଼ିଯାଇ ସେମାନଙ୍କୁ ସାହାଯ୍ୟ କରିବ ଜୀବନରେ ଉନ୍ନତି କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ହେଉଛନ୍ତି ବହୁତ ବିଳମ୍ବକାରକ ଗ୍ରହ, ବହୁତ ଧୀରେ ଧୀରେ ଗତି କରିବା ଗ୍ରହ। ସେଥିପାଇଁ ଶନି ମହାଗ୍ରହଙ୍କର ଶୁଭ ଏବଂ ଅଶୁଭ ଫଳ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ପରିମାଣରେ ପ୍ରଭାବିତ କରିଥାଏ। କାରଣ ଧୀରେ ଧୀରେ ଚାଲୁଥିବା ଯୋଗୁଁ ଶନି ମହାଗ୍ରହଙ୍କୁ ସୁବିଧା ବହୁତ ହୋଇଥାଏ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଖରେ ବହୁତ ଅଧିକ ସମୟ ରହିବା ପାଇଁ, ଯାହାଫଳରେ ତାଙ୍କର ଶୁଭ ଫଳ ଅଧିକ ପରିମାଣରେ ମିଳିଥାଏ ଏବଂ ଅଶୁଭ ଫଳ ମଧ୍ୟ ଅଧିକ ପରିମାଣରେ ମିଳିଥାଏ। ଗ୍ରହମାନେ ଯେତେବେଳେ ବକ୍ର ଗତିରେ ଚଳନ କରନ୍ତି, ସେହି ସମୟରେ ସେମାନେ ପୃଥିବୀର ବହୁତ ନିକଟକୁ ଆସିଯାଇଥାନ୍ତି, ଯାହାଫଳରେ ସେମାନଙ୍କର ଶକ୍ତି ବହୁତ ଅଧିକ ମାତ୍ରାରେ ପୃଥିବୀ ପୃଷ୍ଠରେ ପଡ଼ିବା ଯୋଗୁଁ ଏହା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଶନି ମହାଗ୍ରହ ଯେହେତୁ ଆମର ପାପ ଏବଂ ପୁଣ୍ୟ କର୍ମର ଫଳଦାତା, ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନରେ ଉନ୍ନତି କରିବା ପାଇଁ। ଏହି ଶନି ମହାଗ୍ରହ ଏହି ଯେଉଁ 139 ଦିନର ବକ୍ରଗତିରେ ରହିବେ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। କାରଣ ମେଷ ରାଶି ପାଇଁ ଶନି ମହାଗ୍ରହ ବର୍ତ୍ତମାନ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହା ବହୁତ ଶୁଭ ଭାବ। ଏବଂ ଶନି ମହାଗ୍ରହ ନିଜ ରାଶି କୁମ୍ଭ ରାଶିରେ ଅବସ୍ଥାନ କରି ରହିଛନ୍ତି। ଏହି ବକ୍ରଗତି ସମୟରେ ଦଶମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମେଷ ରାଶିର ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷମାନେ ଏବଂ ବ୍ୟବସାୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷମାନେ ଜୀବନରେ ବହୁତ ଉନ୍ନତି କରିବେ। ସେମାନଙ୍କୁ ବହୁତ ସଫଳତା ମିଳିବ ଏହି ଦୁଇଟି କ୍ଷେତ୍ରରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ବହୁତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। କାରଣ ଦଶମ କର୍ମ ଭାବରେ ଶନି ମହାଗ୍ରହ ବୃଷ ରାଶି ପାଇଁ ବର୍ତ୍ତମାନ ଅବସ୍ଥାନ କରିଛନ୍ତି ଏବଂ ବକ୍ରଗତି ସମୟରେ ନବମ ଭାବକୁ ବା ଭାଗ୍ୟ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଭାଗ୍ୟ ସହାୟତା କରିବ। କର୍ମଜୀବୀମାନେ ଏବଂ ବ୍ୟବସାୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ଏହି ସମୟରେ ପାଇବେ ଏବଂ ଜୀବନରେ ଉନ୍ନତି କରିବା ପାଇଁ ବହୁତ ନୂତନ ସୁବିଧା ସୁଯୋଗ ସବୁ ସେମାନଙ୍କ ପାଖକୁ ଆସିବ। ଉଚ୍ଚ ଶ୍ରେଣୀରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ସମୟ। ଦୂର ଯାତ୍ରାରୁ ବହୁତ ସୁବିଧା ସୁଯୋଗ ମିଳିବାର ସମୟ। ବିଦେଶକୁ ଗସ୍ତ କରିବାକୁ ଚାହୁଁଥିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ। ତୃତୀୟ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ବର୍ତ୍ତମାନ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରଗତି ସମୟରେ ଚତୁର୍ଥ ଭାବକୁ ଦୃଷ୍ଟି ଦେବେ। ପଞ୍ଚମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ପ୍ରେମ ପ୍ରଣୟ ସମ୍ବନ୍ଧରେ ଉନ୍ନତି ହେବ, ବୁଦ୍ଧି ଜ୍ଞାନ ବିକଶିତ ହେବ, ସନ୍ତାନମାନେ ଶୁଭ ଫଳ ପାଇବେ ଏବଂ ଚତୁର୍ଥ ଭାବକୁ ତାଙ୍କର ଦୃଷ୍ଟି ରହୁଥିବା ଯୋଗୁଁ ସମସ୍ତ ପ୍ରକାର ଭୌତିକ ସାଂସାରିକ ସୁଖ ସେମାନଙ୍କୁ ପ୍ରାପ୍ତ ହେବ। ଗୃହ, ଭୂମି, ଯାନବାହନ କ୍ରୟ କରିବା ପାଇଁ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ। ଚତୁର୍ଥ ରାଶିଟି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ଚତୁର୍ଥ ଭାବରେ ବା ଭୋଗ ବିଳାସ ଏବଂ ସୁବିଧା ସୁଯୋଗ ପ୍ରାପ୍ତ କରିବା ସ୍ଥାନରେ ଅବସ୍ଥାନ କରିଛନ୍ତି। ବକ୍ରଗତି ସମୟରେ ତୃତୀୟ ଭାବକୁ ଦୃଷ୍ଟି ରଖିବେ, ଯାହା ହେଉଛି ପରାକ୍ରମର ଭାବ, ସାହସର ଭାବ। ସେଥିପାଇଁ ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜର ସାହସ, ନିଜର ପରାକ୍ରମ ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସେମାନଙ୍କର ଶତ୍ରୁମାନେ ଦମନ ହେବେ। ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ଉନ୍ନତି ମିଳିବ। ପର୍ଯ୍ୟାପ୍ତ ପରିମାଣରେ ଧନ ସେମାନଙ୍କ ପାଖକୁ ଆସିବାକୁ ଲାଗିବ। ମାନ ସମ୍ମାନ ବୃଦ୍ଧି ହେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଜୀବନର ଉନ୍ନତିର ଚରମ ସୀମାକୁ ଗତି କରିବେ।
ପଞ୍ଚମ ଆଉ ଶେଷ ରାଶିଟି ହେଉଛି ମକର ରାଶି, ଯାହାଙ୍କ ପାଇଁ ଶନି ମହାଗ୍ରହ ବର୍ତ୍ତମାନ ଧନ ଭାବରେ ଅବସ୍ଥାନ କରି ରହିଛନ୍ତି। ତେଣୁ ପ୍ରଚୁର ପରିମାଣରେ ଧନ ପ୍ରଦାନ କରିବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବଂ ବକ୍ର ଗତିରେ ରାଶି ଉପରକୁ ଦୃଷ୍ଟି ଦେଉଥିବା ଯୋଗୁଁ ଏହା ଏକ ବହୁତ ଶୁଭ ଯୋଗ ହେବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟୀ ହେବା ପାଇଁ। ଏହି ଯେଉଁ ଶୁଭ ଫଳ ଏହି ୫ଟି ରାଶିର ବ୍ୟକ୍ତିବିଶେଷ ମାନେ ପାଇବେ, ସେମାନଙ୍କ ପାଇଁ ଗୋଟିଏ ମାସର ବହୁତ ଶୁଭ ସମୟ ଆସିବ ଏହି ୧୩୯ ଦିନ ମଧ୍ୟରେ, ଯେଉଁ ସମୟରେ ସେମାନଙ୍କର ଶୁଭ ଫଳ ବହୁଗୁଣିତ ହୋଇଯିବ। ସେହି ମାସଟି ହେଲା ଯେତେବେଳେ ରବି ମହାଗ୍ରହ ସିଂହ ରାଶିରେ ଅବସ୍ଥାନ କରିବେ ଜୁଲାଇ ଅଗଷ୍ଟ ମାସରେ। ସେହି ସମୟରେ ପିତା ପୁତ୍ର ଉଭୟ ଉଭୟଙ୍କୁ ଦେଖିବେ, ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ ଏବଂ ରବି ମହାଗ୍ରହ ତାଙ୍କର ବଳ ପ୍ରଦାନ କରିବେ ଶନି ମହାଗ୍ରହଙ୍କୁ। ସେଥିପାଇଁ ଶନି ମହାଗ୍ରହ ଏହି ଯେଉଁ ୫ଟି ରାଶିକୁ ଶୁଭ ଫଳ ଦେବାକୁ ଯାଉଛନ୍ତି, ତାଙ୍କର ଶୁଭ ଫଳକୁ ବହୁତ ପରିମାଣରେ ବଢ଼ାଇ ସେମାନଙ୍କୁ ପ୍ରଦାନ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ, ଶତ୍ରୁମାନେ ଦମନ ହେବେ, ଧନ ପର୍ଯ୍ୟାପ୍ତ ମାତ୍ରାରେ ସେମାନଙ୍କ ପାଖକୁ ଆସିବ। ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦକୁ ଅଧିକ ପରିମାଣରେ ପାଇବା ପାଇଁ ଏହି ୫ଟି ରାଶିର ବ୍ୟକ୍ତିବିଶେଷମାନେ ଶନିବାର ଦିନ ସନ୍ଧ୍ୟା ସମୟରେ ଶନି ଦେବଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଦିଅନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ଦିଅନ୍ତୁ। ମା କାଳୀଙ୍କର ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଶନିଦେବଙ୍କର ଶୁଭ ଫଳ ବହୁତ ଅଧିକ ପରିମାଣରେ ବଢ଼ିଯାଇ ସେମାନଙ୍କୁ ସାହାଯ୍ୟ କରିବ ଜୀବନରେ ଉନ୍ନତି କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।